ଜିଲ୍ଲା ବଡ଼ଗାଁ ବ୍ଲକର ଜଙ୍ଗଲ ଓ ପରିବେଶ ବିଭାଗ, ଓଡ଼ିଶା ସରକାରଙ୍କ ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 ସା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ଅନ୍ତର୍ଗତ ଅଣୁ ଯୋଜନା ପ୍ରସ୍ତୁତି କାର୍ଯ୍ୟକ୍ରମ କ୍ଷେତ୍ର ପରିଚାଳନା ଏକକ ବଡ଼ଗାଁଠାରେ ଆଲୋଚନା ଚକ୍ରରେ କୁତ୍ରା ଓ ବଡ଼ଗାଁ ବନାଞ୍ଚଳ ଏରିଆର 30ଟି ଭିଏସ୍ଏସ୍ର କର୍ମକର୍ତ୍ତାମାନେ ଭାଗ ନେଇ ନିଜସ୍ୱ ଅଞ୍ଚଳରେ ଆସନ୍ତା 10 ବର୍ଷ ପାଇଁ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଓ ଜୀବନ ଜୀବିକା ଉନ୍ନତିର ଅଣୁ ଯୋଜନା ପ୍ରସ୍ତୁତି ଚର୍ଚ୍ଚା କରାଯାଇଥିଲା। ଏଥିରେ କୃଷି ଅଧିକାରୀ ଏଇଓ ନିତ୍ୟାନନ୍ଦ ସିଂ, ଜିପିଇଓ ପ୍ରମୋଦ ପଟେଲ ଓ ମୁକ୍ତେଶ୍ୱର ଶାହ, ଭେଟେନାରୀ ଡକ୍ଟର ଡି.କେ. ବିନ୍ଧାଣୀ, ଏଏଫ୍ଓ ମୁକେଶ ବେଲକି, ଏଏଚ୍ଓ ଶ୍ରାବଣୀ ମହାପାତ୍ର, ରେଞ୍ଜର ଦିଲ୍ଲୀପ କୁମାର ଦିଗଲ, ଏସ୍ଏମ୍ଏସ୍ ଗୋପାଳ ଚନ୍ଦ୍ର ଶୁକ୍ଲା, ସୁଶାନ୍ତ କୁମାର ପାଣି, ଏଫ୍ଏମ୍ୟୁ କୋର୍ଡିନେଟର ସନ୍ତୋଷ କୁମାର ବାରିକ, ସବିତା ସ୍ୱାଇଁ ତଥା ବନାଞ୍ଚଳର ସମସ୍ତ କର୍ମଚାରୀ ଓ ସେବକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ନେଇକରି ଆସିଥିଲୁ। ଆଉ ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି ଆପଣଙ୍କର, ତା ବିଷୟରେ ଟିକେ ଆପଣ ବିସ୍ତୃତ ବିବରଣୀ ଦିଅନ୍ତୁ।
ନମସ୍କାର, ମୁଁ ଗୋପାଳ ଚନ୍ଦ୍ର ଶୁକ୍ଲ, ଆପଣଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ ଚାଲୁଥିବା ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଦ୍ୱିତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ ବନଖଣ୍ଡ ଅଧୀନରେ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଲାଇଭଲିହୁଡ଼ ଭାବେ କାମ କରୁଛି। ଆମର ଏ ଯେଉଁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ, ତାର ଯେଉଁ ମୁଖ୍ୟ ଲକ୍ଷ୍ୟ ଅଛି ଯେ ଆମର ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଆଉ ଜୀବନ ଜୀବିକାର ଉନ୍ନତି, ସେଥିପାଇଁ ଆମର ଏ ଯେଉଁ ଅଣୁଯୋଜନା ପ୍ରସ୍ତୁତ କରାଯାଉଛି, ଏ ଅଣୁଯୋଜନା ଆମର ସୁନ୍ଦରଗଡ଼ ବନଖଣ୍ଡ ଅଧୀନରେ ଆମର ବଡ଼ଗାଁ ବନାଞ୍ଚଳରେ ଆମର ଚାଲୁଅଛି। ଏଥିରେ ଆମର ବଡ଼ଗାଁ ଆଉ କୁତ୍ରା ବ୍ଲକର କୃଷି, ଉଦ୍ୟାନ କୃଷି, ମତ୍ସ୍ୟ, ପଶୁ ସମ୍ପଦ ଏବଂ ପଞ୍ଚାୟତରାଜ ବିଭାଗର ବିଭିନ୍ନ କର୍ମକର୍ତ୍ତାମାନେ ଉପସ୍ଥିତ ରହି ତାଙ୍କର ବିଭାଗର କ'ଣ କ'ଣ କାର୍ଯ୍ୟ ଅଛି ଗ୍ରାମାଞ୍ଚଳରେ ହୋଇପାରିବ, ସେ ସମ୍ପର୍କରେ ଆଜି ଏ କାର୍ଯ୍ୟକ୍ରମରେ ଅବଗତ କରାଇଲେ, ଯାହାକୁ ନେଇକରି ଆମର ଗୋଟିଏ ଦୃଢ଼ ଅଣୁଯୋଜନା ପ୍ରସ୍ତୁତ ହୋଇପାରିବ। ଆଉ ଏ ଅଣୁଯୋଜନା ଜରିଆରେ ଆମର ଯେଉଁ 30 ଗୋଟି ବନ ସୁରକ୍ଷା ସମିତି ଅଛି, ସେ 30 ଗୋଟି ବନ ସୁରକ୍ଷା ସମିତିର ଗ୍ରାମର ଲୋକମାନେ ସେମାନେ ଉପକୃତ ହୋଇପାରିବେ ଏବଂ ତାଙ୍କ ଜୀବନ ଜୀବିକାରେ ଉନ୍ନତି ହୋଇପାରିବ ଏବଂ ଆମର ଏଇ ଯେଉଁ ଉଜୁଡ଼ା ଜଙ୍ଗଲ ଅଛି, ତାର କିଭଳି ଭାବେ ଆମେ ପୁନରୁଦ୍ଧାର କରିପାରିବୁ, ତାର ଡେଭଲପମେଣ୍ଟ ହୋଇପାରିବ, ସେ ସମ୍ପର୍କରେ କାର୍ଯ୍ୟକ୍ରମ କରାଯିବ। ଏ ଯେଉଁ ଅଣୁଯୋଜନା ଆମର ପ୍ରସ୍ତୁତ ହେଉଛି, ଏ ଅଣୁଯୋଜନାରେ ଆମର କିଭଳି ଭାବରେ ବିଭିନ୍ନ ବିଭାଗର ବିଭିନ୍ନ କାର୍ଯ୍ୟ ସଠିକ୍ ଭାବରେ ସେ ଗାଁର ଲୋକମାନେ ସଠିକ୍ ସମୟରେ ପାଇପାରିବେ, ତାକୁ ନେଇକରି ହିଁ କାର୍ଯ୍ୟକାରୀ କରାଯିବ, ଯାହାଫଳରେ କି ଏ ଯେଉଁ ସରକାରଙ୍କର ଲକ୍ଷ୍ୟ ଅଛି ବା ଏ ଯେଉଁ ପ୍ରୋଜେକ୍ଟର ଯେଉଁ ଲକ୍ଷ୍ୟ ଅଛି, ସେଇଟା ସଫଳ ଭାବେ ରୂପାୟନ ହୋଇପାରିବ।
Thank you sir. ଏଥିରେ ଆପଣଙ୍କର ଭିଏସ୍ଏସ୍ର କେତେ ଜଣ ମେମ୍ବର ଆସିଥିଲେ?
ଆମେ ଆଜି ଆମର ଏଠିକି ଆମର 30 ଗୋଟି ବନ ସୁରକ୍ଷା ସମିତି ଯେଉଁ ଅଛି ଆମର ବଡ଼ଗାଁ ଆଉ କୁତ୍ରା ବ୍ଲକ ଅଣ୍ଡରରେ, ସେ ଯେଉଁ 30 ଗୋଟି ବନ ସୁରକ୍ଷା ସମିତିର ଆମର ପ୍ରାୟତଃ ଆଜି 130ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ତଥା ଆମର ଏଠି ବନ ବିଭାଗ ଆମର ଯେଉଁ ବଡ଼ଗାଁ ରେଞ୍ଜର ରେଞ୍ଜ ଅଫିସର ସାର୍, ସମସ୍ତ ବନପାଳ, ବନରକ୍ଷୀ ଏବଂ ଆମର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର କର୍ମକର୍ତ୍ତା ତଥା ଆମର ପାର୍ଟନର ଏନ୍ଜିଓ ସେବକର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମ କିଭଳି ଭାବରେ ସଫଳତାର ସହିତ ସମ୍ପାଦନ ହୋଇପାରିବ, ସେ ସମ୍ପର୍କରେ ସେମାନେ କାର୍ଯ୍ୟ କରିଥିଲେ।
ଧନ୍ୟବାଦ ସାର୍, thank you sir.
ଧନ୍ୟବାଦ।
ବଡ଼ଗାଁ ବ୍ଲକ ସାମ୍ବାଦିକ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।